876 କିଲୋମିଟର ଆସିଲାଣି, ଆସିକିରି ଯେ ତେଲ ସରୁନାହିଁ। ତେଲ ସହିଲେ ସିନା ଯାଇକି ଟେଷ୍ଟ କରିବା ସେ କେତେ ମାଇଲେଜ ଦେଖାଉଛି। So hey guys, good evening, welcome back to my channel Swadesh Vlogs। ତ ଏବେ ଯାଇଛି ଟାଇମ୍ ପାଖାପାଖି 4ଟା 5-10। ତ ଫାଇନାଲି ଅଭିଷେକ ଆସିଛନ୍ତି ଆମ ସହିତ ଆପୁ, ଯେଉଁଟାକି ଆସିବା ଦ୍ୱାରା ଭିଡ଼ିଓ କରିବାକୁ ଇଚ୍ଛା ହେଇଛି। ବାକି ଚାଲନ୍ତୁ ଯିବା ଆଜି ଆପଣମାନଙ୍କ ଡିମାଣ୍ଡ ଅନୁସାରେ ୟୁନିକର୍ଣ୍ଣର ମାଇଲେଜ୍ ଟେଷ୍ଟ ଭିଡ଼ିଓ, ଯେଉଁଟାକି ଆମର 2026 model with TFT display। ଆପଣମାନଙ୍କୁ ପଛ କ୍ୟାମେରା ଦେଖାଉଛି ଯେ ହେଉଛି କେତେ କ'ଣ ଶୋ କରୁଛି, ମୋ ସର୍ଭିସିଂ କେତେ କ'ଣ ହେଇଛି। ଆମର ଗାଡ଼ି କିଛି ଏମିତିକା ଅଛି, ପୁରା ଧୁଆ ଧୁଇ, ପୁରା ଚିକଣ ହେଇଛି। ବର୍ଷା ପାଗରେ ପୁରା ଅବସ୍ଥା ଢିଲା ହେଇଯାଉଛି ଗାଡ଼ିର। ବାକି ଆପଣମାନେ ଏଇଠି ଦେଖନ୍ତୁ, ଗାଡ଼ି ଚାଲି ସାରିଲାଣି 853 କିଲୋମିଟର। ତା ଭିତରେ ଦୁଇଥର ପେଲା ଗାଡ଼ି ହେଲାଣି, କାରଣ ଯେହେତୁ ମାଇଲେଜ୍ ଟେଷ୍ଟ କରିବାକୁ ଗାଡ଼ି ରଖାହେଉଛି, ସେଥିପାଇଁ ତେଲ କମ୍ ପଡ଼ୁଛି। ବାକି ଦେଖୁଥିବେ, ଟ୍ରିପ୍ ୱାନ୍, ଟ୍ରିପ୍ ଟୁ, ସବୁ ଜିନିଷ ଦେଖନ୍ତୁ। 853 କିଲୋମିଟର। ବାକି ସର୍ଭିସର ଇଣ୍ଡିକେଟର ଏଇଠି ଆସୁଛି। ବାକି ଚାଲନ୍ତୁ, ଗୋପ୍ରୋ ମାଧ୍ୟମରେ ଆପଣଙ୍କୁ ଦେଖା ହେଉଛି, ଆଉ ବାକି କଥା ସବୁ ଗୋପ୍ରୋରେ ହେବ। ଆଉ ଚାଲ, ମାନେ ମୁଁ ଚାହିଁଥିଲେ ବି କରିଥାନ୍ତି ପୁରା tank to tank mileage test, but ତା ଦେହରେ ଆକୁରେଟ୍ ବାହାରିବନି, ଯେଉଁଟାକି ଆପଣମାନେ ଜାଣିଛନ୍ତି ଅଲଗା ୟୁଟ୍ୟୁବର ମାନେ କରନ୍ତି, ଯେଉଁଟାକି ଆମର 1 ଲିଟର ମାଇଲେଜ୍ ଟେଷ୍ଟ, ସେଇଗୋଟା ହିଁ ହେବ। ଯେମିତି ଆପଣମାନେ ଥମ୍ବନେଲ୍ରେ ଦେଖୁଛନ୍ତି, ପୁରା ଏକ୍ଜାକ୍ଟ ସେଇଭଳିଆ ମାଇଲେଜ୍ ଟେଷ୍ଟଟା ହେବ। ଦେଖନ୍ତୁ, ମାନେ ଏଇଟା ଧପ ଧପ ହେଉଛି, ତ ଧପ ଧପ ଭିତରେ କେତେ କ'ଣ ଯାଉଛି ଦେଖିବା। ଆଉ ବାକି ଏ ତେଲଟା ସରେଇଦେବା, ଆଉ ତେଲଟା ସରେଇ ଦେଇକିରି ଆପଣମାନଙ୍କ ସହିତ କଥା ହେଉଛି ମୁଁ କେତେରେ କ'ଣ ଗଲା। ଟ୍ରିପ୍ ବିକୁ ଜିରୋ କରିକିରି ଷ୍ଟାର୍ଟ କରିବା, କେତେ କ'ଣ ଫାଇନାଲ୍ ଯାଉଛି ସେଇଠି ଜଣାପଡ଼ିଯିବ। ଆଉ ଚାଲନ୍ତୁ, ବନିକି ରୁହନ୍ତୁ, ମଜା ନିଅନ୍ତୁ।
Emotional damage.
ତ ଏମାନେ ବାକି ଆପଣମାନେ ଦେଖିପାରୁଥିବେ, 4 853ରୁ 860 ହେଇଗଲାଣି, ଏତେବେଳେ ଯାଇ ବି ତେଲ ସରୁନି। ଲାଷ୍ଟ ଏ ତେଲଟା ସରେଇବା, ତାପରେ ତେଲ ପକେଇବା ଲିଟରେ, ସେଇଠୁ ଜିରୋ କରିବା, ତାପରେ ପୁଣି ଥରେ ଷ୍ଟାର୍ଟ କରିବା। ଚାଲ, ରେଡ଼ି। 876 କିଲୋମିଟର ଆସିଲାଣି, ଆସିକିରି ଯେ ତେଲ ସରୁନାହିଁ। ତେଲ ସହିଲେ ସିନା ଯାଇକି ଟେଷ୍ଟ କରିବା ସେ କେତେ ମାଇଲେଜ ଦେଖାଉଛି। ତେଲ ନ ସହିଲେ କେମିତି ଟେଷ୍ଟ କରିବା?
One eternity later.
ପାଖାପାଖି 50-60 କିଲୋମିଟର ଖଣ୍ଡେ ଆସିଲା ପରେ ଯାଇ ଗାଡ଼ି ବନ୍ଦ ହେଲା। ତ ଗାଡ଼ି ଦେଖନ୍ତୁ, ଆଉ ସେଲ୍ଫ ଉଠାଉନି। ସରିଲା, ବନ୍ଦ ହେଇଗଲା। ଆଉ ଥରେ ଟେଷ୍ଟ ବି କରିବାନି, କାରଣ ଯେଉଁଟାକି ଖରାପ ହେବ ଗାଡ଼ି, କାରଣ ଫୁଏଲ୍ ଇଞ୍ଜେକ୍ଟର ଉଡ଼ିଯିବାର ସମ୍ଭାବନା ଅଛି। ଚାଲନ୍ତୁ, 1 ଲିଟର ପକେଇବା, ତାପରେ ଆପଣମାନଙ୍କୁ ଦେଖାହେଉଛି। ଆଉ ଚାଲ, ରେଡ଼ି। ଫାଇନାଲି ଏ ତେଲଟା ପକେଇଦେବା ଗାଡ଼ିରେ। 1 ଲିଟର ତେଲ ପୁରା ମାପି ଚୁପିକି ଅଣା ହେଇଛି, 108 ଟଙ୍କା 73 ପଇସା। ଚାଲ, ଘୋପ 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 ଘୋପ।
No! God, please, no! No!
Ready. ଏଇଟା ସଞ୍ଚୟ କରାହେଇ ରଖା ହେବ ବୋତଲଟା, ଆଉ ଥରେ ଟେଷ୍ଟ ହେବ ବୋଲି। ଆପଣମାନେ ଏବେ ଦେଖିପାରୁଛନ୍ତି, ଲିଟରେ ତେଲ ଏବେ ପକେଇଦେଲି। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଆମ ଯେଉଁଟା ଟୋଟାଲଟା ଚାଲିଛି 894 କିଲୋମିଟର। ତା ଦେହରୁ ଟ୍ରିପ୍ ଏ ହେଉଛି 894, ଯେଉଁଟାକି ଜିରୋ କରିହେବନି। ଟ୍ରିପ୍ ବିଟା ଏବେ ଆମେ ଜିରୋ କରିଦେଇଛୁ। ଚାଲନ୍ତୁ ଯିବା, ରେଡ଼ି। ଦେଖିବା ଯେ ମାଇଲେଜ୍ କେତେ କ'ଣ ଦେଖାଉଛି। ଆଉ ବାକି ଓଡ଼ୋମିଟର ଉପରେ ତ କିଛି ଜଣା ନାହିଁ, କ'ଣ ଦେଖିବ କ'ଣ ନାହିଁ। ସ୍ପିଡ଼ ମେଣ୍ଟେନ୍ କରିବା, ଯେଉଁଟାକି ସ୍ପିଡ଼ ଅଛି ଏବେ ଗାଡ଼ିର, ଆମେ ଡାଇରେକ୍ଟ ମେଣ୍ଟେନ୍ କରିବା 60ରୁ 70। ବାକି ରାସ୍ତା ଆପଣମାନେ ଦେଖିପାରୁଛନ୍ତି, ହାଇୱେ ପ୍ଲସ୍ ସିଟି ଟ୍ରାଫିକ୍ ମିଶିକିରି ରହିବ ମାଇଲେଜ୍ ଟେଷ୍ଟଟା। ଚାଲନ୍ତୁ ଯିବା। ଯଦି ଆପଣମାନଙ୍କୁ ଏଇଟା ଯେଉଁ ମାଇଲେଜ୍ ଟେଷ୍ଟ ହେଉଛି, ଏ ଗାଡ଼ିଟା ଆମର 2026ର, ଯେଉଁଟାକି ଇଥାନଲ୍ 20 ସପୋର୍ଟେଡ଼। ତ ଇଥାନଲ୍ 20ର ବି ପେଟ୍ରୋଲ ବି ପଡ଼ିଛି। ଓକେ, E20 petrol ବି ପଡ଼ିଛି। ବାକି E20 ପେଟ୍ରୋଲରେ କେତେ କ'ଣ ଚାଲୁଛି, ଓକେ, ଜଲ୍ଦି କମେଣ୍ଟ ସେକ୍ସନରେ କହିଦିଅନ୍ତୁ ଭିଡ଼ିଓ ପଜ୍ କରିକି ଯେ କେତେ ଦେଉଥିବ ଏ ଗାଡ଼ି ମାଇଲେଜ୍। 2026 Honda Unicorn model. Okay ସାଙ୍ଗମାନେ, ଦେଖିପାରୁଥିବେ ଟ୍ରାଫିକ୍ କିଛି ଆପଣଙ୍କୁ ଏମିତିଆ ହିଁ ଦେଖିବାକୁ ମିଳିବ। ତ ହାଇୱେ ପ୍ଲସ୍ ଟ୍ରାଫିକ୍ରେ ଏଇଟା ପୁରା ସିଟି। ଆପଣମାନେ ଯେତେବେଳେ ଗାଡ଼ି ଚଲାଉଛନ୍ତି, ଆପଣ କ'ଣ ଥୋଡ଼ି ନା ସବୁବେଳେ ହାଇୱେରେ ଚଲେଇବେ କି ଥୋଡ଼ି ନା ସିଟିରେ ଚଲେଇବେ? ତ ମାର୍କେଟ ଉପରକୁ ବି ତ ଆସିବେ ନା। ତ ଆପଣମାନଙ୍କୁ ମିକ୍ସ ଗୋଟେ ଆପଣଙ୍କୁ ଅନ୍ଦାଜ ଲାଗିଯିବ ଯେ ଆପଣ ଯଦି 2026ରେ ହୋଣ୍ଡା ୟୁନିକର୍ନ ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ମାଇଲେଜ୍ ତାର କେତେ କ'ଣ ରହିବ। ଓକେ, ତ ଆପଣମାନେ ଦେଖିପାରୁଛନ୍ତି କି ମୋ ସର୍ଭିସ୍ ଇଣ୍ଡିକେଟର ଆସୁଛି। ମୋର ଏତେବେଳେ ଯାଏ ସର୍ଭିସିଂ ବି ହେଇନି। ଫାଷ୍ଟ ସର୍ଭିସିଂ ପୂର୍ବରୁ ଗାଡ଼ି ମାଇଲେଜ୍ କେତେ କ'ଣ ଦେଖାଉଛି, ତ ସେଇ ମାଇଲେଜଟା ଟେଷ୍ଟ କରିବାକୁ ଏବେ ଆମେ ଚାଲିଛୁ। ଆଉ ଗୋଟେ ପେଟ୍ରୋଲ ବି ରଖିଥିଲି, କାରଣ ଆଉ ପେଟ୍ରୋଲ ସରିଗଲା ପରେ 1 ଲିଟର ପେଟ୍ରୋଲରେ ଟେଷ୍ଟ ହେଉଛି। ତେଣୁ ଆଉ ଗୋଟେ ପେଟ୍ରୋଲ ସରିଗଲା ପରେ ପେଟ୍ରୋଲ ଆଉ କିଏ ଗାଡ଼ି କିଏ ଧକ୍କା ମାରିବ? ଆଉ ଧକ୍କା ମାରିଲେ ଗାଡ଼ି ଏତେ ଓଜନ ଗାଡ଼ିକୁ କେବଳ ଗୋଟିଏ କଥା ମନେ ପଡ଼ିବ, ଏଟା ଏତେ କଷ୍ଟ କ'ଣ ପାଇଁ? ଆପଣମାନେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ରଘୁନାଥପୁର ବଜାର ଉପରେ। ରଘୁନାଥପୁରର ବଜାରର ମାହୋଲ କିଛି ଏମିତିକା। ଗାଡ଼ି ଚାଲିଲାଣି 2.6 କିଲୋମିଟର, ମାନେ 2 କିଲୋମିଟର 600 ମିଟର। ଆଉ ଚାଲ, ପାଲ ମୋବାଇଲ ସେଣ୍ଟର, ଏଇଟା ଆମ ରଘୁନାଥପୁର ଛକ ଆଉ ହସ୍ପିଟାଲ। ବାକି NH ଉପରକୁ ଡାଇରେକ୍ଟ ଆସିଥିଲି ଆପଣମାନଙ୍କୁ ଆକୁରେଟ୍ ମାଇଲେଜ୍ ଟେଷ୍ଟ ଗୋଟେ ଜଣାଇବା ପାଇଁ। ଚାଲନ୍ତୁ, ରେଡ଼ି। ଆ ଦେହରେ ଗୋଟେ ମୋଟାମୋଟି ଅନ୍ଦାଜା ଲାଗିଯିବ ଯେ ଯଦି ଆପଣଙ୍କ ଗାଡ଼ି ରିଜର୍ଭରେ ଲାଗୁଛି, ତାହେଲେ 1 ଲିଟର ପାଖାପାଖି ଆପଣଙ୍କ ରିଜର୍ଭରେ ଥିବ, କେତେ କିଲୋମିଟର ଯେ ଆପଣଙ୍କ ଗାଡ଼ି ଯାଇପାରିବ। ତାରି ଭିତରେ ଦେଖିଲେ ପେଟ୍ରୋଲ ପମ୍ପ ଆପଣ ତେଲ ପକାଇଦେବେ, କାରଣ 1 ଲିଟରରେ ଆକୁରେଟ୍ ମାଇଲେଜ୍ ଟେଷ୍ଟ କେବଳ ଆମ ଚ୍ୟାନେଲରେ ହିଁ ଦେଖିବାକୁ ମିଳିବ। ଆପଣମାନଙ୍କୁ କେଉଁ କେଉଁ ଗାଡ଼ିରେ ଏମିତିଆ ଭିଡ଼ିଓ ଦେଖିବାକୁ ପସନ୍ଦ, ଆପଣମାନେ ଜଲ୍ଦି ସେ କମେଣ୍ଟ କରନ୍ତୁ। ଓକେ, ଯେଉଁ ଆପଣମାନେ ଦେଖୁଛନ୍ତି ଏବେ ଗାଡ଼ି, ଏବେ ଆମେ 50ରୁ 70 ଭିତରେ ସ୍ପିଡ଼ ମେଣ୍ଟେନ୍ କରି ଚାଲୁଛୁ ଟ୍ରାଫିକ୍ରେ, ବମ୍ପର ଟୁ ବମ୍ପର ଟ୍ରାଫିକ୍। ଯଦି ଆପଣମାନେ ଦେଖୁଥିବେ, ଏମିତିଆ ଟ୍ରାଫିକ୍ ରହିବ, ମୁଭେବୁଲ୍ ଟ୍ରାଫିକ୍। ତ ଆମେ ଆଗକୁ ଆସୁଛୁ। ଯେମିତି ଦେଖୁଛନ୍ତି, 8 କିଲୋମିଟର ଚାଲି ସାରିଲାଣି ଲିଟର ତେଲରେ। ଆପଣମାନଙ୍କୁ ମୁଁ ଯେମିତି ଦେଖେଇବି, 10 କିଲୋମିଟରରେ, 20 କିଲୋମିଟରରେ, 30 କିଲୋମିଟରରେ, 40 ଆଉ 50, 60 ତ ଚାନ୍ସ ହିଁ ନାହିଁ। ଯଦି 60 ଦେଉଥିବ ଦେଖିବା ଆଉ, ତାହେଲେ ଆପଣମାନେ ଗୋଟେ ଅନ୍ଦାଜ ନେଇକିରି କିଣିବେ ଗାଡ଼ି। ଆଉ ବାକି ମୁଁ ଯେଉଁ ଗାଡ଼ିଟା ଚଲାଉଛି, ମୁଁ ୱିଥ୍ ପିଲିୟନ ସହିତ ରାଇଡ଼୍ କରୁଛି, ଯେଉଁଟାକି ମୋ ନିଜର ୱେଟ୍ ରହିବ 87 କେଜି, ଆଉ ମୋ ପିଲିୟନ ଯିଏ ବସିଛି ଅଭିଷେକ, ତା ୱେଟ୍ ରହିବ ପାଖାପାଖି 45 କେଜି ଧର। ଆଉ ସେଟା ସରୁଟା ଟିକେ, ଆଉ 45 କେଜି। ଚାଲ ଦେଖିବା କେତେ କ'ଣ ମାଇଲେଜ୍ ଦେଉଛି। ହେବ ତ ଭଲ ମାଇଲେଜ୍, ଦେଖିବା ଯେ କେତେ ଦେଖାଉଛି। ରେଡ଼ି, ମୁଁ ବି ଏକ୍ସାଇଟେଡ଼, ଆପଣମାନେ ବି ଏକ୍ସାଇଟେଡ଼। ଚାଲ ଦେଖନ୍ତୁ, ଏବେ ଗାଡ଼ି ଆମର ଚାଲି ସାରିଛି 10 କିଲୋମିଟର, 10.0 କିଲୋମିଟର। ଦେଖନ୍ତୁ, 10, 1 ଲିଟର ତେଲରେ 10, ତ 20ରେ ଆପଣମାନଙ୍କୁ ଦେଖାଉଛି। ଓକେ, ଚାଲ ସାଙ୍ଗମାନେ, ଦେଖନ୍ତୁ, ଏବେ 30 କିଲୋମିଟର ହେଇଯାଇଛି 1 ଲିଟର ପେଟ୍ରୋଲରେ, ଯେଉଁଟାକି ଆମେ ଏବେ ସ୍ପିଡ଼ ମେଣ୍ଟେନ୍ କରୁଛୁ 50ରୁ 70 ଭିତରେ। ମ୍ୟାକ୍ସିମମ୍ ଟ୍ରାଏ କରୁଛୁ 60ରୁ 70 ଭିତରେ ଚଲେଇବା ପାଇଁ। ଆଉ 30, ଦେଖିବା କେତେ ଯାଉଛି ଆଗକୁ। ଆଉ ସାଙ୍ଗମାନେ, ଏବେ ଆମର 37 କିଲୋମିଟର ଯାଏ ହେଇଛି। ଆମେ ଏବେ ଆସି ପହଞ୍ଚିଗଲୁ ତାରପୁର, ଆମର ତିର୍ତ୍ତୋଲରୁ ଯେଉଁଟା ଯାଉଛି ମଣିଜଙ୍ଗା। ରାସ୍ତାରେ ଗଲାବେଳେ ଏମିତିଆ କିଛି ଇଡ଼ିଏଟ୍ ଆପଣମାନଙ୍କୁ ଦେଖିବାକୁ ମିଳିବ, ଯିଏକି ଇଣ୍ଡିକେଟର ନ ଦେଇ କ୍ରସ୍ କରନ୍ତି। ଆକ୍ସିଡେଣ୍ଟ ହେଲେ କ'ଣ ନା ସିଏ ସ୍ପିଡ଼ ଯାଉଥିଲା, ଗାଡ଼ି ବାଡ଼େଇ ଦେଲା। ଆପଣ ଦେଖୁଛନ୍ତି ମୋ ସ୍ପିଡ଼ 50ରୁ 60 ଭିତରେ ହେଉଛି। ଆଉ ଏନ୍ଏଚ୍ରେ ଯଦି ଆମେ 50ରୁ 60 ଭିତରେ ନ ଚଲେଇବା, ତାହେଲେ ଆଉ କେତେବେଳେ ଚଲେଇବା? ତ ରୁଲ୍ ହିଁ 50ରୁ 60 ନା। ହଉ, ଠିକ୍ ଅଛି। ତ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ, ମାଉସୀ ମା ହୋଟେଲରେ, ଗୌରୀ ଶଙ୍କର ଆଉ ସାହୁ। ଆପଣ ଜାଣିଛନ୍ତି ଆମ ଜଗତସିଂହପୁରର ଟପ୍ ନଚ୍ ହୋଟେଲ, ଯେଉଁଟାକି ମଟନ୍ ପାଇଁ ଫେମସ୍। ଆଉ ବାକି ଏଇଠି କହୁ କହୁ 40 କିଲୋମିଟର ହେଇଗଲା। 1 ଲିଟର 40 କିଲୋମିଟର ଅଛି, ଷ୍ଟିଲ୍ ଏବେ ଯାଏ ଚାଲୁଛି। ଓକେ, ଚାଲନ୍ତୁ, ଆଉ କେତେ ଯାଏ ଯାଉଛି ଦେଖିବା। ଆଉ 40 ଯାଏ ତ ଗଲା ହିଁ। ବାକି ଆମ ଘର ତ ଏଇଠୁ ଆହୁରି 23 କିଲୋମିଟର ପାଖାପାଖି ଅଛି। ଦେଖିବା କେତେ ଯାଏ ଦେଖାଉଛି। Okay, hope for the best. ଚାଲ, ଗାଡ଼ି ଏବେ ଆମର 45 କିଲୋମିଟର ଚାଲି ସାରିଲାଣି, ଯେମିତିକି ଦେଖୁଛନ୍ତି।
45 କିଲୋମିଟର ଚାଲିଲାଣି 1 ଲିଟର ତେଲରେ। ଏବେ ଯାଏ କିଛି ବି ଜର୍କ ନାହିଁ କି ଦୁକୁ ଦୁକୁ ହେବାର ନାହିଁ। ଗାଡ଼ି ଯେଉଁଟା ରହିଯାଏ, ଯେମିତି ବ୍ଲିଙ୍କରେ ଜଣାପଡ଼େ ଯେ ତେଲ ସରିବାର ଅଛି ବୋଲି, ସେମିତି କିଛି ବି ନାହିଁ। ବାକି ଗାଡ଼ି ଚାଲିଛି ସ୍ମୁଥରେ। ଦେଖିବା ଆଉ କେତେ ଦେଖାଉଛି 1 ଲିଟର ତେଲରେ। ପୁରା ଟାଙ୍କିରେ ଗୋଟାଏ ବୁନ୍ଦା ଥିବା ଯାଏ ଗାଡ଼ି ଆଜି ମୁଁ ଆପଣମାନଙ୍କୁ ଟେଷ୍ଟ କରି ଦେଖେଇବି ଯେ ହୁଣ୍ଡା ୟୁନିକର୍ନ 160 CC ଆପଣମାନଙ୍କୁ କେତେ ମାଇଲେଜ୍ ଦେଖାଉଛି 1 ଲିଟର ପେଟ୍ରୋଲରେ। ପ୍ରଥମ ସର୍ଭିସିଂ ପୁଣି ହେଇନି। ଓକେ, ଚାଲନ୍ତୁ। ମାନେ ଏବେ ହେବାକୁ ଯାଉଛି 50 କିଲୋମିଟର, ଯେଉଁଟାକି 1 ଲିଟର ତେଲରେ ଗାଡ଼ି 50 କିଲୋମିଟର ହେବ। ଦେଖନ୍ତୁ, 50 ହେଇଗଲା ଫାଇନାଲି। ଦେଖିବା ଆଉ କେତେ କ'ଣ ଚାଲୁଛି, କାରଣ ଗାଡ଼ି ଏବେ କିଛି ଯାଏ ବି ଜର୍କ ନେଇନି ଏତେବେଳେ ଯାଏ। ଦେଖିବା ଆଉ କେତେ କିଲୋମିଟର ଚାଲୁଛି 1 ଲିଟରରେ। ଚାଲ। ଗାଡ଼ି ଏବେ ଜଷ୍ଟ ଏବେ ଗୋଟେ ଜର୍କ ନେଲା, ଯେଉଁଟାକି ଆମର 51 କିଲୋମିଟରରେ ଗାଡ଼ିର। ବାକି ଦେଖିବା ଗାଡ଼ି ଆଉ କେତେ କିଲୋମିଟର ଯାଏ ଯାଉଛି। ଆଉ ମୁଁ ଆଉ ଭିଡ଼ିଓ କାଟିବିନି, ଆପଣମାନେ ଜଷ୍ଟ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପକେଇ ଆପଣମାନେ ଦେଖନ୍ତୁ। ଗାଁ ଗାଉଁଲି ରାସ୍ତା, ଆପଣମାନଙ୍କୁ ଯେମିତି କହିଥିଲି ସିଟି ଭିତରେ ଆଉ ହାଇୱେରେ ଆପଣମାନଙ୍କୁ ଟେଷ୍ଟ କରି ଦେଖେଇବି। ହାଇୱେରୁ ଏବେ ଆମେ ଖସି ଆସିଛୁ ତଳକୁ। ଏବେ ଚାଲିଛି ସିଟି ଭିତରେ ମାଇଲେଜ ଟେଷ୍ଟ, ମାନେ ଗାଁ। ଆଉ ଆମ ପାଇଁ ସିଟି ହେଉଛି ଗାଁ। ଚାଲୁ, ସଂସ୍ଥା ଚାଲୁ। 53 ମାଇଲେଜ ଏବେ ଯାଇ ବି ଦେଖେଇ ସାରିଲାଣି 1 ଲିଟର ତେଲରେ। ଷ୍ଟିଲ୍ ଏବେ ଯାଏ ଗାଡ଼ି ଚାଲିଛି, ଯେଉଁଟାକି ଆମେ ମେଣ୍ଟେନ୍ କରୁଛୁ 50ରୁ 70 ସ୍ପିଡ଼ ଭିତରେ। ଓକେ, ରେଡ଼ି। ଦେଖିବା ଆଉ କେତେ ବାଟ ଯାଏ ଗାଡ଼ି ଚାଲୁଛି। ତ ବାକି ଗାଡ଼ି ମିସିଂ ନେଇକରି ଏବେ ଜଷ୍ଟ ବନ୍ଦ ହେଇଯାଇଛି। ଚାଲିଲା ଗାଡ଼ି, ଦେଖିବା କି ଯାଉଛି। ମୋ ହିସାବରେ 55 ଯାଏ ତ ଯିବ। ବାକି ମୁଁ ତ ଭାବିଥିଲି 50 ଯାଏ ଯିବନି ବୋଲି, ମୋତେ ଲାଗୁଛି 55 ଯାଏ ଯିବ ଗାଡ଼ି। ବାକି ଗାଡ଼ି ଥରେ ୱାନ୍ସ ଷ୍ଟାର୍ଟ ବନ୍ଦ ହେଇଗଲେ ଆଉ ଦୁଇଥର ଷ୍ଟାର୍ଟ ମାରିକିରି ଆଉ ଷ୍ଟାର୍ଟ ମାରିବାନି, କାରଣ ଗାଡ଼ିର ଫୁଏଲ୍ ଇଞ୍ଜେକ୍ଟେଡ଼ ଅଛି। ଯେହେତୁ ଫାଷ୍ଟ ସର୍ଭିସିଂ ସରିନି, ଗାଡ଼ିର ଉପରେ ପ୍ରେସର ପଡ଼ିବ, ଗାଡ଼ି ଡ୍ୟାମେଜ୍ ହେବାର ବି ସମ୍ଭାବନା ଅଛି। ଓକେ, ଚାଲ। ଏବେ ଫାଇନାଲି ବନ୍ଦ ହେଲା। 55.4, ମାନେ 57 ଭଳିଆ ଧରନ୍ତୁ ଯଦି ପିଲିୟନ ନଥିବ। ଆଉ ଓକେ, 57 ଯାଏ ଯିବ। ଆଉ ରେଡ଼ି। ଗାଡ଼ି ମାଇଲେଜ ଦେଖାଉଛି 1 ଲିଟରରେ 57 kilometre with pillion 55 kilometre. Okay, 55। ତୁ ବସିକିରି 55। ଆଉ ଗୋଟାଏ ଖଣ୍ଡେ ତୁ 45 କିଲୋ ହେବୁନି? ହଁ, 35। କିଏ ଷ୍ଟାର୍ଟ ହବା, ଷ୍ଟାର୍ଟ ହେଇଯିବ ଦେଖିବା। ତ ଗାଡ଼ି ଏବେ ଷ୍ଟାର୍ଟ ହେଇଛି, ଯେମିତି ଦେଖୁଥିବେ ଯେ ବନ୍ଦ ହେଇଯାଉଛି ଗାଡ଼ି। 55 କିଲୋମିଟର, 55.5, ମାନେ ଗାଡ଼ି 55 ଆଭରେଜ୍ ଦେଉଛି। ଯଦି ହେବ 56 ଖଣ୍ଡେ ପାଖାପାଖି ଦେଖେଇବ। ବାକି ଆମ ପାଖରେ ଗୋଟେ ଏକ୍ସଟ୍ରା ପେଟ୍ରୋଲ ଥିଲା, ଏଇଟା ପକେଇଦେବା। ରେଡ଼ି, ଚାଲ ଦେଖିବା ସେକେଣ୍ଡ ସର୍ଭିସିଂ ପରେ କେତେ କ'ଣ ମାଇଲେଜରେ ଚେଞ୍ଜେସ୍ ଆସୁଛି। କୁହନ୍ତି ଯେ ସେକେଣ୍ଡ ସର୍ଭିସିଂ ପରେ ମାଇଲେଜରେ ଚେଞ୍ଜେସ୍ ଆସିବ, ଦେଖିବା। ତାପରେ ଏବେଠାରୁ ଟାଙ୍କି ଫୁଲ୍ ଚାଲିବ। ଆଉ ସେକେଣ୍ଡ ସର୍ଭିସିଂ ପରେ ଦେଖିବା। ଫାର୍ଷ୍ଟ ସର୍ଭିସିଂଟା ହେଇଯାଉ, ଆଉ ଥରେ ଦେଖିବା ମାଇଲେଜ ଟେଷ୍ଟ କରି। ଚାଲ। ରେଡ଼ି। ଏଥର ଓଡ଼ୋମିଟର ଦେଖିଦିଅନ୍ତୁ, 55 କିଲୋମିଟର, 950 କିଲୋମିଟର ଟୋଟାଲ୍ ଚାଲିଲାଣି ଗାଡ଼ି, ତା ଦେହରେ 55 କିଲୋମିଟର ଆମର ମାଇଲେଜ ଟେଷ୍ଟରେ। ଓକେ, ଚାଲ।
ଗାଡ଼ିରେ ତେଲ ପଡ଼ିଗଲା, ଏବେ ଗନ୍ତବ୍ୟ ସ୍ଥଳ ପ୍ରତି ବାହାରିଯିବା। ଯଦି ଆପଣମାନଙ୍କୁ ଭିଡ଼ିଓରେ କିଛି ଡାଉଟ୍ ଲାଗିଛି, ତାହେଲେ ଡେଫିନେଟଲି କମେଣ୍ଟ ସେକ୍ସନରେ କହିବେ। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା, କମେଣ୍ଟ ସେକ୍ସନରେ ଡେଫିନେଟଲି ଆପଣମାନେ କହିବେ। ଓକେ, ତାପରେ ଆପଣମାନେ ଯଦି ବି ଚାହୁଁଛନ୍ତି ଏକ୍ସଟ୍ରା ପ୍ରିମିୟମରେ ଆମେ ଟେଷ୍ଟ କରିବୁ, ତାହେଲେ ଯେମିତି ହେଲେ ଟେଷ୍ଟ କରିବୁ। ତେଣୁ ଆପଣମାନଙ୍କୁ କମେଣ୍ଟ କରିବାକୁ ପଡ଼ିବ। ମିନିମମ୍ 10-12ଟା କମେଣ୍ଟ ଆସିଲେ ତାପରେ ଯାଇ ମୁଁ ଏକ୍ସଟ୍ରା ପ୍ରିମିୟମର ପେଟ୍ରୋଲ କରିବି, ଯେ ଦେଖିବା ଯେ ତା ଦେହରେ କିଛି ମାଇଲେଜରେ ଚେଞ୍ଜେସ୍ ଆସୁଛି ନା ନାହିଁ। ଓକେ, ଚାଲନ୍ତୁ, ତ ଏତିକି ଥିଲା ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ stay safe, stay happy, bye bye.